ସନାତନ ଧର୍ମରେ ସପ୍ତାହର 7 ଦିନ ବିଭିନ୍ନ ଦେବାଦେବୀଙ୍କୁ ସମର୍ପିତ ଥିବାବେଳେ ଶନିବାରଟି କର୍ମଫଳଦାତା ଶନିଦେବଙ୍କୁ ସମର୍ପିତ। ଯେଉଁମାନେ ଶ୍ରଦ୍ଧା ଏବଂ ଭକ୍ତିର ସହ ଶନିଶ୍ଚରଙ୍କୁ ପୂଜା କରିଥାନ୍ତି, ସେହି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ଲାଗି ରହିବା ସହ ତାଙ୍କ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଶନିଦେବଙ୍କ ପୂଜା ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ କରିବା ଅତ୍ୟନ୍ତ ଶୁଭ। ଏହି ସମୟରେ ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଗ୍ରହମଣ୍ଡଳର ସପ୍ତମ ସ୍ଥାନରେ ଅଧିଷ୍ଠିତ ଶନିଦେବଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଅନେକ ଉପାୟ ରହିଛି। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଖାସ୍ ଉପାୟ ସହ ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ଶନିଦେବଙ୍କ ପୂଜା କରିବା ସମୟରେ କେବେ ବି ଭଗବାନଙ୍କ ଆଖିରେ ଆଖି ନ ମିଶାଇ ତାଙ୍କ ଚରଣକୁ ଦେଖି ପୂଜା କରିବା ଉଚିତ। କୁହାଯାଏ, ଶନିଦେବଙ୍କ ଆଖିରେ ଆଖି ମିଶାଇ ପୂଜା କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ।
ଯେତେବେଳେ ଆମ କର୍ମ ଅନୁସାରେ ଆମେ ଦଣ୍ଡ ପାଉ, ସେତେବେଳେ ଶନି ମହାପ୍ରଭୁ ତାହାକୁ ଖୁବ୍ ଶୀଘ୍ର ଆମକୁ ମୁକ୍ତ କରି ଶୁଭଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତି ଶନିବାର ସମସ୍ତଙ୍କର ନିଶ୍ଚିନ୍ତ ଶନି ମହାପ୍ରଭୁଙ୍କୁ ଦର୍ଶନ କରିବା, ପୂଜା କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା କାମନା କରିବେ।
ଶନି ମହାଦଶା ଭୋଗ କରୁଥିବା ବ୍ୟକ୍ତି ଏହି ଦିନ ଶନି ମହାରାଜାଙ୍କ ଇଷ୍ଟ ଦେବୀ ଦକ୍ଷିଣ କାଳୀଙ୍କୁ ଆରାଧନା କଲେ ଅଖଣ୍ଡ ସୌଭାଗ୍ୟ ମିଳିଥାଏ। ସେହିଭଳି ଶମି ବୃକ୍ଷ ମୂଳରେ ରାଶି ତେଲର ଦୀପ ପ୍ରଜ୍ୱଳନ କରିବା ସହ ବୃକ୍ଷର 7 ବାର ପ୍ରଦକ୍ଷିଣା କଲେ ସର୍ବରିଷ୍ଟ ଖଣ୍ଡନ ହେବା ସହ ରାଜଯୋଗ ପ୍ରାପ୍ତି ହୋଇଥାଏ। ଶନିଦେବ ପଶ୍ଚିମ ଦିଗ ଅଧିପତି ହୋଇଥିବାରୁ ଏହି ଦିନ ପଶ୍ଚିମ ଦିଗକୁ ଯାତ୍ରା ଓ ପଶ୍ଚିମ ଦିଗକୁ ମୁହଁ କରି ପୂଜାର୍ଚ୍ଚନା କଲେ ସୁଫଳ ମିଳିଥାଏ।
କାର୍ତ୍ତିକ ମାସ, ବୈଶାଖ ମାସ, ମାଘ ମାସରେ 5 ମେଳା ଏବଂ ଗ୍ରହ ଶାନ୍ତି ପୂଜା, ତତ୍ସହିତ ଶନି ମହାପ୍ରଭୁଙ୍କୁ କଳା ବସ୍ତ୍ର ଦାନ, ବିରି ଦାନ, ତୈଳ ଦାନ, ଲୌହ ପାତ୍ର ଦାନ, ଏଗୁଡ଼ିକ ସବୁ କଲେ ଶନୀଶ୍ୱର ସନ୍ତୁଷ୍ଟ ହୋଇ ମଙ୍ଗଳ ପ୍ରଦାନ କରନ୍ତି।
ଶନିଦେବ ହେଉଛନ୍ତି ଧୂମ ଓ କଳା ବର୍ଣ୍ଣର ପ୍ରତୀକ। ତେଣୁ ତାଙ୍କ ପୂଜାର୍ଚ୍ଚନା ସମୟରେ ଏହି ବର୍ଣ୍ଣର ବସ୍ତ୍ର ପରିଧେୟ ଶୁଭ ହୋଇଥାଏ। ଗ୍ରହମାନଙ୍କ ମଧ୍ୟରେ ଶନିଦେବ ସବୁଠାରୁ ପ୍ରଭାବଶାଳୀ ଓ ଗ୍ରହରାଜ ଭାବରେ ଅଭିଷିକ୍ତ। ତେଣୁ ତାଙ୍କର ସୁଦୃଷ୍ଟି ପାଇବା ପାଇଁ ଅନେକ ପୂଜା ଓ ଯାଗଯଜ୍ଞ କରାଯାଇଥାଏ। ଆମ ଧର୍ମ, ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।